ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଦୀର୍ଘ ଦିନ ପରେ କୋରାପୁଟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଲା। ଦୀର୍ଘ ଦିନ ପରେ କୋରାପୁଟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ କୋଭିଡ ନିୟମ ଅନୁସାରେ ଖୋଲାଯାଇଛି। କେଉଁଠି ଇଣ୍ଟରନେଟ୍ ତ କାହାର ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ୍ ପାଠପଢ଼ାରେ ସମସ୍ୟା ରହିଥିଲା ବୋଲି ଦଶମ ଶ୍ରେଣୀ ପିଲାମାନେ କହିଛନ୍ତି। କିନ୍ତୁ ଏବେ ଶ୍ରେଣୀରେ ପାଠପଢ଼ା ହେଉଥିବାରୁ ବହୁତ ଖୁସି ଲାଗୁଥିବା ପିଲାମାନେ ପ୍ରକାଶ କରିଛନ୍ତି। କୋରାପୁଟ ସରକାରୀ ବାଳିକା ବିଦ୍ୟାଳୟ ଗେଟ୍ ପାଖରେ ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା। ହାତ ସାନିଟାଇଜ୍ କରିବା ସହ ପିଲାମାନଙ୍କ ଶରୀର ତାପମାତ୍ରା ମପାଯାଇଥିଲା। ଏହାପରେ ପିଲାମାନେ ଶ୍ରେଣୀଗୃହକୁ ଯାଇଥିଲେ। ସାମାଜିକ ଦୂରତା ଅବଲମ୍ବନ କରି ପିଲାମାନେ ଶ୍ରେଣୀରେ ବସିଥିଲେ। କୋରାପୁଟ ସରକାରୀ ବାଳିକା ବିଦ୍ୟାଳୟର ଦଶମ ଶ୍ରେଣୀରେ 167 ଜଣ ପିଲା ପଢ଼ୁଥିବା ବେଳେ ଆଜି ପ୍ରଥମ ଦିନ ହୋଇଥିବାରୁ 70ରୁ 80 ଜଣ ପିଲା ଆସିବା ଶୁଭ ଲକ୍ଷଣ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମୀନା କୁମାରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ଆସନ୍ତାକାଲି ପିଲା ସଂଖ୍ୟା ବୃଦ୍ଧି ପାଇବ ବୋଲି ସେ ଆଶା ରଖିଛନ୍ତି। ସେହିପରି ଲଣ୍ଡିଗୁଡ଼ା ସ୍ଥିତ କୋରାପୁଟ ସରକାରୀ ମହାବିଦ୍ୟାଳୟର ଜୁନିୟର କଲେଜରେ କୋଭିଡ ନିୟମ ଅନୁସାରେ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରାଯାଇଥିବା ଜଣାପାଇଛି। କୋରାପୁଟରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।